ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ରହସ୍ୟମୟ ଧୂମକେତୁ 3I Atlas. ଏହାକୁ ରୋକିବାକୁ ପୃଥିବୀର ଗ୍ରହ ସୁରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଛି ମିଳିତ ଜାତିସଂଘ। ପୃଥିବୀ ନିଜର ରକ୍ଷାତ୍ମକ ଉପାୟକୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇଛି। ଏହାର ଆଶ୍ଚର୍ଯ୍ୟଚକିତ କଲାଭଳି ଫଟୋ ଜାରି ହୋଇଛି। ମାଡ଼ି ଆସୁଥିବା 3I ଆଟଲାସକୁ ଏକ ଧୂମକେତୁ ବୋଲି ବିବେଚନା କରାଯାଇଥିବା ବେଳେ ରହସ୍ୟମୟ ଏଲିୟନ୍ ନେଇ ଆଉ କିଛି ଦାବି କରୁଥିବା କହିଛନ୍ତି ଜାତିସଂଘ ଅଧିକାରୀ। ଏଥିପାଇଁ ବୈଜ୍ଞାନିକମାନଙ୍କର ଏକ ବୈଶ୍ୱିକ ଟିମ୍ 2 ମାସିଆ ଅଭିଯାନ ଆରମ୍ଭ କରିଛନ୍ତି। ସନ୍ଦେହ କରାଯାଉଥିବା ଧୂମକେତୁ ପୃଥିବୀର ନିକଟକୁ ଆସିବା ପରେ ଏହା ସମ୍ପର୍କରେ ବିସ୍ତୃତ ତଥ୍ୟ ଜଣାପଡ଼ିପାରିବ। ଇଣ୍ଟରନ୍ୟାସନାଲ ଆଷ୍ଟ୍ରଏଡ୍ ୱାର୍ଣ୍ଣିଂ ନେଟୱାର୍କ ଏହାକୁ ଭବିଷ୍ୟତରେ ପୃଥିବୀକୁ କ୍ଷତି ପହଞ୍ଚାଇବାକୁ ଆସୁଥିବା ସମ୍ଭାବିତ କ୍ଷୁଦ୍ର ଗ୍ରହଙ୍କୁ ରୋକିବାକୁ ପ୍ରସ୍ତୁତିର ଏକ ପ୍ରମୁଖ ଅଭ୍ୟାସ ବୋଲି ବିବେଚନା କରିଛି। ଡିସେମ୍ବର 19ରେ 3I Atlas ପୃଥିବୀର ସବୁଠାରୁ ନିକଟତମ ସ୍ଥାନରେ ପହଞ୍ଚିବ। ତେବେ ଏହାଦ୍ୱାରା କୌଣସି କ୍ଷତି ହେବ ନାହିଁ ବୋଲି ଜାତିସଂଘ ଅଧିକାରୀ ଯୁକ୍ତି ବାଢ଼ିଛନ୍ତି। 3 ଆଟଲାସର ଆକାର ମାନହଟନ ସହର ସହ ସମାନ। ଏହାର ଓଜନ 33 ବିଲିୟନ ଟନ୍ରୁ ଅଧିକ। 7 ବିଲିୟନ ବର୍ଷ ପୁରୁଣା ଏହି ଧୂମକେତୁ ଘଣ୍ଟାକୁ 125,000 ମାଇଲ ବେଗରେ ଗତି କରୁଛି। ଆଶ୍ଚର୍ଯ୍ୟଜନକ।